ନାଁରେ ଫେକ ଏକାଉଣ୍ଟ ଖୋଲି ଧାନ ଟଙ୍କାକୁ ଲୁଟୁଛନ୍ତି ସୋସାଇଟି ସେକ୍ରେଟାରୀ। କଳିଙ୍ଗନଗର ଥାନାରେ ଏତଲା। କଳିଙ୍ଗନଗର ଥାନା ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତ ସ୍ଥିତ ଶୁଳିଆ ଧାନ ମଣ୍ଡିରେ ମିଳୁନି ଚାଷୀଙ୍କୁ ଟଙ୍କା। ମଣ୍ଡିରେ ଧାନ ଦେବାରେ 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ଚାଷୀକୁ ମିଳିଲାନି ତାଙ୍କର ପ୍ରାପ୍ୟ। ଏନେଇ କଳିଙ୍ଗନଗର ଥାନାରେ ସେକ୍ରେଟାରୀଙ୍କ ନାଁରେ ହୋଇଛି ଏତଲା। ସୂଚନା ମୁତାବକ, କଳିଙ୍ଗନଗର ଥାନା ଅନ୍ତର୍ଗତ ରଣାଗୁଣ୍ଡି ସ୍ଥିତ ଶୁଳିଆ ଧାନ ମଣ୍ଡିରେ ଦୀର୍ଘ 5 ମାସ ପୂର୍ବରୁ ନଗେଶ ତାଙ୍କର ଧାନ ଦେବା ସହିତ ଉପଯୁକ୍ତ ଡକୁମେଣ୍ଟ ଓ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ। ଧାନ ବାବଦରେ ନଗେଶକୁ ପ୍ରାୟ 90,600 ଟଙ୍କା ପ୍ରଦାନ କରିବା କଥା, କିନ୍ତୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ନଗେଶକୁ ତାଙ୍କ ଧାନର ପ୍ରାପ୍ୟ ଟଙ୍କା ମିଳିପାରିନି। ଏନେଇ ନଗେଶ ହତାଶ ହୋଇ ସମବାୟ ବ୍ୟାଙ୍କ ଓ ସୋସାଇଟି ସେକ୍ରେଟାରୀକୁ ବୁଝିଥିଲେ, କିନ୍ତୁ ଓଲଟା ନଗେଶ ଟଙ୍କା ଉଠାଇ ନେଇଥିବା କହିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଯେଉଁ ଏକାଉଣ୍ଟକୁ ସୋସାଇଟି ଟଙ୍କା ଦେଇଛି ତା ନଗେଶଙ୍କର ନୁହେଁ। ନଗେଶ କୌଣସି ଖାତା ସମବାୟ ବ୍ୟାଙ୍କରେ ଖୋଲି ନାହାନ୍ତି ଓ ତାହା ଏକ ଫେକ୍ ଆକାଉଣ୍ଟ ବୋଲି କହନ୍ତି ନଗେଶ।
ନଗେଶ କୁମାର ଜେନା, ରଣାଗୁଣ୍ଡି।
କ'ଣ ଅସୁବିଧା ହେଲା ଯେ ଆଜି ଆସିଥିଲେ କଳିଙ୍ଗନଗର ଥାନାକୁ?
ସାର୍, ମୁଁ ଧାନ ମଣ୍ଡିରେ ଧାନ ଦେଇଥିଲି, ଆଜି ପର୍ଯ୍ୟନ୍ତ ପଇସା ପାଇପାରିଲିନି।
କୋଉଠି, କୋଉ ମଣ୍ଡିରେ ଦେଇଥିଲେ, କୋଉଠି?
ଶୁଳିଆ ମଣ୍ଡିରେ ଆମର। ସାର୍, 5 ମାସ ହେଇଗଲାନି। 6/2। ସାର୍, 41 କୁଇଣ୍ଟାଲ 51 କେଜି ଧାନ ଦେଇଥିଲି ମୁଁ।
ସେ ମଣ୍ଡି ଯୋଉ ଦେଇଥିଲେ, ସେ କୋଉ ଅଫିସରେ?
ଆମର ଶୁଳିଆ ସୋସାଇଟି ଅଫିସରେ, ଦିଲ୍ଲୀପ ସାର୍ଙ୍କ ମାଧ୍ୟମରେ।
ଦିଲ୍ଲୀପ ସାର୍ ସେ କିଏ?
ସେକ୍ରେଟାରୀ।
କେତେ ଟଙ୍କା ଆନୁମାନିକ ହବ?
ଆମର ଅନୁମାନିକ 90,616 ଟଙ୍କା 33 ପଇସା ଅନୁମାନିକ କରୁଛି। ସାର୍, 5 ମାସ ପ୍ଲସ୍ ହେଇଗଲାଣି।
କେତେ କୁଇଣ୍ଟାଲ ଧାନ ଦେଇଥିଲେ?
41 କୁଇଣ୍ଟାଲ 51 କେଜି।
ଏପର୍ଯ୍ୟନ୍ତ ପାଇନାହାନ୍ତି, ଅଭିଯୋଗ କରୁଛନ୍ତି କୋଉଠି?
ଆଜ୍ଞା, ମୁଁ ମାନେ ବହୁତ ଥର ଯିବା ପରେ ଦିଲ୍ଲୀପ ସାର୍ କହିଲେ 15 ଦିନ, ମାସେ ଏମିତି ସାର୍ କହି କହିକା ସାର୍ ଏଇ 2-3 ଦିନ ତଳେ ମୋତେ କହିଲେ କି ଯେ ତୁମେ କୋଅପରେଟିଭ୍ ବ୍ୟାଙ୍କରେ ଦେଇଛ ଏକାଉଣ୍ଟ, ଏଇ ଏକାଉଣ୍ଟକୁ ପଇସା ଯାଇଛି। ସାର୍, ସେ ଏକାଉଣ୍ଟକୁ ମୁଁ କେବେ ଯାଇନି କି ସେ ଏକାଉଣ୍ଟରେ ମୋର ନା ସରି, ସେ ବ୍ୟାଙ୍କରେ ମୋର କେବେ ଏକାଉଣ୍ଟ ହିଁ ନାହିଁ। ସାର୍, ମୁଁ ୟୁକୋ ବ୍ୟାଙ୍କ ଦେଇଥିଲି। ସାର୍, ମୋତେ ସେ ଚାଞ୍ଚଲ୍ୟ କରି ପଇସା ଖାଇଥିବାର ସନ୍ଦେହ ହେଉଛି। ସେଥିପାଇଁ ସାର୍, ମୁଁ ଆଜି କଳିଙ୍ଗନଗର ଥାନାକୁ ଆସିକି ଅଭିଯୋଗ କରିଛି।
କ'ଣ ବର୍ତ୍ତମାନ ଦାବି କରୁଛନ୍ତି?
ସାର୍, ଦାବି କରୁଛି କି ସାର୍, ମୁଁ ବହୁତ ମାନେ ଅସୁବିଧାରେ ଅଛି, କାହିଁକିନା ମୁଁ ମୋ ପଇସା ଚାହୁଁଛି, କାହିଁକିନା ମୁଁ ଧାର କ୍ଲୋଜ୍ କରିକି ଧାର କରିଛି। ମୁଁ ମାନେ ବିଲବାଡ଼ି ବହୁତ ଚାଷ କରିଥିଲି ଧାର କରିକି। ସାର୍, ଏବେ ସେମାନେ ମୋତେ ପଇସା ମାଗୁଛନ୍ତି। ସାର୍, ମୋ କତିରେ ପଇସା ଭାରି ବହୁତ ଅସୁବିଧା ହେଉଛି ଚଳିବା ପାଇଁ। ସାର୍, ମୋର 6 ଜଣ କୁଟୁମ୍ବ, ବହୁତ ଅସୁବିଧା ହେଉଛି। ସେମାନେ କହୁଛନ୍ତି କି ଯେ ତୁମେ ପଇସା ନେଇଛ। ମୁଁ ସାର୍ କୌଣସି ପଇସା ମୋ ଆକାଉଣ୍ଟକୁ ଯାଇନି ଆଜି ପର୍ଯ୍ୟନ୍ତ।
ତମର କେତୋଟି ଆକାଉଣ୍ଟ ଅଛି?
ସାର୍, ମୋର ୟୁକୋ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଦାନଗଦିରେ।
ତାହେଲେ ଆପଣଙ୍କର ଆଉ ଅଲଗା କୋଉଠି ନାହିଁ?
ନା ସାର୍, ମୁଁ କୌଣସି ବ୍ୟାଙ୍କରେ ଆଉ ଯାଇନି।
କୋଉ ବ୍ୟାଙ୍କରେ ଇଏ କରିକି?
ସିଏ କହୁଛନ୍ତି କି ବର୍ତ୍ତମାନ ତୁମେ କୋଅପରେଟିଭ୍ ବ୍ୟାଙ୍କରେ ଦେଇଛ ଆକାଉଣ୍ଟ, ସେ ବ୍ୟାଙ୍କକୁ ପଇସା ଯାଇଛି, ତୁମେ ଉଠେଇଛ। ସେ ଆକାଉଣ୍ଟ ଖୋଲିକିରି ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ପଇସା ଖାଇଛନ୍ତି ଦିଲ୍ଲୀପ ସାର୍। ମୋର କୌଣସି ଆକାଉଣ୍ଟ ହିଁ କୋଅପରେଟିଭ୍ ବ୍ୟାଙ୍କରେ ନାହିଁ। ମୋର ଦାବି ଯେ ମୋର ପଇସା ମୁଁ କେମିତି ପାଇବି, ଆଉ ଯେ ଚାଞ୍ଚଲ୍ୟ କରିକି ଯେଉଁ ଦିଲ୍ଲୀପ ସାହୁ ଆମର ପଇସା ଖାଇଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ।
ତେବେ ଏଭଳି ଅନେକ ଚାଷୀଙ୍କର ଟଙ୍କାକୁ ଫେକ୍ ଆକାଉଣ୍ଟ କରି ଚଞ୍ଚକତାର ସହ ହଡପ କରିଥିବା ବେଳେ କୌଣସି ଚାଷୀ ପଚାରିଲେ ଓଲଟା ଚାଷୀକୁ ନାଲି ଆଖି ଦେଖାଇ ଧମକ ଦେବାକୁ ପଛାଉନାହାନ୍ତି ସମବାୟ ବ୍ୟାଙ୍କ ସେକ୍ରେଟାରୀ ଦିଲ୍ଲୀପ କୁମାର ସାହୁ।
ଆଇନ ବାଟେ ଯାଉନା।
ଶୁଣନ୍ତୁ, ମତେ ଏତେ ଦିନ ଠକିଥିବାରୁ ମୁଁ ଭାଇ ଜଣେଇଲି, ଆଜି ଆସିଛନ୍ତି ତମେ ରେଜିଷ୍ଟର ଭାଇ ଦେଖାଅ।
ଆମେ ନା ଆଉ ଦେଖେଇବୁନି।
କଣ ପାଇଁ ଦେଖେଇବନି?
ନା ଦେଖେଇବୁନି।
କଣ ପାଇଁ ଦେଖେଇବନି?
ଆଉ ଦେଖେଇବୁନି, କାରଣ ଆମର ଭରସା ରହୁନି।
ବର୍ତ୍ତମାନ ଦେଖାଅ।
ଆଉ ଦେଖେଇ ପାରିବୁନି। ନା, ଆଉ ଦେଖେଇ ପାରିବୁନି। ନା ଦେଖେଇ ପାରିବୁନି। ଆମେ ଆଉ ଆଇନ ବାଟେ ଆଇଲେ ଆମେ ଆମେ ଅଲରେଡି ଆଇନ ନା ରେଜିଷ୍ଟର ଦେଖେଇଥିଲୁ।
ରେଜିଷ୍ଟର ଶୁଣନ୍ତୁ। ଶୁଣନ୍ତୁ ଆଜ୍ଞା, ଆମେ ରେଜିଷ୍ଟର
ଆଉ ଆମର ଭରସା ନାହିଁ, ଆମେ ଦେଖେଇବୁନି। ଆମେ ନା ଦେଖେଇବୁନୁ।
କଣ ପାଇଁ
ଆମେ ଦେଖେଇବୁନୁ। ଆମେ ଆଇନ ବାଟରେ ଆସିଲେ ଆମେ ଦେଖେଇବୁ।
ଆମେ
ହେଲା? ହଁ।
ଆପଣ
ଆମେ କହୁଛୁ ଆଇନ ବାଟରେ ହେଲେ ଆମେ ଦେଖେଇବୁ।
ଆପଣ କୋଉଠି ବ୍ୟାଙ୍କରେ ଠକିକି ଆପଣଙ୍କ ବ୍ୟାଙ୍କ ସେଟା ତାଙ୍କ ବ୍ୟାଙ୍କ, ଆପଣ ଏଠି ମଣ୍ଡି ବାଲାଙ୍କ ବ୍ୟାଙ୍କ ସେଟା।
ଆମେ ହଁ, ଠିକ ଅଛି।
ଠକିକି ତମେ କେତେ
ବାସ୍, ତମେ ଆଇନ ବାଟରେ ଠିକ, ହଁ।
କୋଅପରେଟିଭ ବ୍ୟାଙ୍କ ମୋର ଖାତା ନାହିଁ, ମତେ କୋଅପରେଟିଭ ବ୍ୟାଙ୍କ ଦେଇଛି, ମୁଁ ୟୁକୋ ବ୍ୟାଙ୍କ ଦେଇଛି।
କୋଉ ବ୍ୟାଙ୍କ ଦେଇଛ ତମେ ଆଇନ ବାଟରେ ଆସିବ, ସବୁ ଜଣା ପଡିଯିବ।
ଆଇନ ବାଟରେ 5 ମାସ ଠକିଲା ପରେ ଆଜି କହୁଛ ଆଇନ ବାଟରେ।
କିଏ ଠକିଛି କଣ କରିଛି ସେ ହବା ମୁଁ ଠକିଛି, କିଏ ଠକିଛି ସେ ଜଣା
ତମେ ଠକିଛ। ମୁଁ ତ ୟୁକୋ ବ୍ୟାଙ୍କ ଦେଇଛି, କୋଅପରେଟିଭ ବ୍ୟାଙ୍କ ଆଇଲା କୋଉଠୁ?
ଗ୍ରୁପ କୋଡ ଅଛି, ୟୁକୋ ବ୍ୟାଙ୍କ ଦେଇଛ ଦେଖ ନା କଣ।
ତମ ଦରକାର ଦେଖୁନ।
ଆପଣଙ୍କ ପାଖରେ ଅଛି?
ଆମ କତିରେ ସବୁ ଅଛି, ଦେଖେଇ ସାରିଲୁଣି ଆମେ, ଦେଖେଇ ସାରିଲୁ। ଆଉ ନହେଲେ ଆଉ ସେ ଆଇନ ବାଟରେ ଆଇଲେ ଦେଖେଇବୁ ନା, ଆମେ ଆଉ ଦେଖେଇବୁ ନା, ଦେଖେଇ ପାରିବୁନି। ଆମେ ଦେଖେଇବୁନୁ, ଆଇନ ବାଟରେ ଆଇଲେ ଆମେ ଦେଖେଇବୁ, ହେଲା? ନହେଲେ ଆମ କମିଟି ଲୋକ ଆଇଲେ ଆମେ ଦେଖେଇବୁ, ଆଉ ସେମିତି ତମକୁ ଦେଖେଇବୁ। ଆଜି ଆମର ଯୋଉ ରେଜିଷ୍ଟର ନେଇଯିବ ଛାଡ଼ିକି, ତା ଦାୟିତ୍ୱ କିଏ ନେବ?
ଆମେ କାହିଁ
ହଁ, ତମେ ହଁ କାହିଁ ନବ? ତମେ ଆଜି ଧକ୍କା ଫକା ମାରିକି ଆମକୁ ଆଇଲଣି।
କହିଲ?
ଏଇଟା ପାଡ଼ କାଗଜ, ସିସି କ୍ୟାମେରା ଅଛି, ସବୁ ଅଛି, ସବୁ
ପାନ କାହିଁ କହିଲ?
ଆପଣ କହିଛନ୍ତି ବୋଲି ସେ
ଠିକ ଅଛି, କଣ କହିଛି? ସିସି କ୍ୟାମେରା ଆଇନ ଆଖିରେ ଆଇଲେ ଜଣା ପଡ଼ିବ।
ସିସି କ୍ୟାମେରା ଆପଣ
ପେମେଣ୍ଟ ପାଉଛ, ପଇସା ପାଉଛ।
ତମ କଥା ନା, ସେଇ କଥା ହଉଛି ଆଜ୍ଞା, ଆମେ ପଇସା ପାଉଛୁ, ସବୁ ପାଉଛୁ।
ଆପଣ ଆମ ପଇସା ତମେ ଆମର ହିଁ ପାଇବ ଆମ।
ତେବେ ଘଟଣାକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ସହ ଆଜି କଳିଙ୍ଗନଗର ଥାନାରେ ଏକ ଏତଲା ଦାୟର କରିଛନ୍ତି ନଗେଶ। ତେବେ କେସ୍ ନମ୍ବର 20/7ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କଳିଙ୍ଗନଗର ପୋଲିସ। ଅନ୍ୟପଟେ ଏହାକୁ ଦିଲ୍ଲୀପ କୁମାର ସାହୁ ଖଣ୍ଡନ କରିଛନ୍ତି। ଆମେ ତାଙ୍କ ଆକାଉଣ୍ଟକୁ ଟଙ୍କା ଦେଇଛୁ ବୋଲି କହନ୍ତି।
ଦିଲ୍ଲୀପ କୁମାର ସାହୁ, ରଣାଗୁଣ୍ଡି ପ୍ୟାକ୍ସ ସେକ୍ରେଟାରୀ। ଏଇଟା ସମ୍ପୂର୍ଣ୍ଣ ମିଛ କଥା। ତାଙ୍କର ସେ ଫେବୃଆରୀ ମାସରେ ଦେଇଥିଲେ, ଧାନ ଦେଇଛନ୍ତି ଆଉ ସେ ବି ଭେଣ୍ଡର ନେଇଛନ୍ତି। ଏକାଉଣ୍ଟ ନମ୍ବର ସବୁ ଯାହା ଦେଇଥିଲେ, ଆମର କଟକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କକୁ ସେ ଟଙ୍କା ଯାଇଛି। ସେ ଟଙ୍କା ବି ଉଠେଇଛନ୍ତି। ଉଠେଇକି ତାକୁ ଏଇ 12/7ରେ କ୍ଲୋଜ୍ କରିଛନ୍ତି ଏକାଉଣ୍ଟଟା। ଆମେ ଆଜ୍ଞା ପଇସା ଉଠେଇ ନାହିଁ, ସେଇଟା ତ ବ୍ୟାଙ୍କ କହିବ। କିନ୍ତୁ ଆମେ ତାଙ୍କୁ ସେ ଯେଉଁ ବ୍ୟାଙ୍କ ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ଫାର୍ମର୍ସ ରେଜିଷ୍ଟ୍ରେସନ୍ ବେଳେ ଫର୍ମ, ସେଥିରେ ଯେଉଁ ବ୍ୟାଙ୍କ ଅଛି ଆମେ ସେଇ ବ୍ୟାଙ୍କ ହିଁ କରିଛୁ, ରେଜିଷ୍ଟ୍ରେସନ୍ କରିଛୁ। ସେ ତାର ଷ୍ଟେଟମେଣ୍ଟ ବି ଦେଇଛନ୍ତି, ତା ଯେଉଁ ଫ୍ରଣ୍ଟ ପେଜ୍ ପାସବୁକ୍ର ଦେଇଛନ୍ତି, ଆମ କତିରେ ବି ଅଛି।
ଯେଉଁଦିନ ଖୋଲାଗଲା ବ୍ୟାଙ୍କ ଆକାଉଣ୍ଟ, ତାପରେ ପଇସା ଉଠିବା ପରେ ପୁଣି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଆଗଲା, ତା ପାଇଁ ସେ ଲିଖିତ ଦେଇଛନ୍ତି?
ସେଇଟା ଆମେ କହିପାରିବୁନି, ଏଇଟା ଆଜ୍ଞା ବ୍ୟାଙ୍କ କହିବ। ଆମେ ତ ବ୍ୟାଙ୍କ ସହିତ କିଛି ନୁହଁ, ଜଡ଼ିତ ନୁହଁ। ଆମର କେବଳ ହେଲା ତାଙ୍କ ଯେଉଁ ଏକାଉଣ୍ଟ ସେ ଦେଉଛନ୍ତି, ସେଇ ଏକାଉଣ୍ଟକୁ ଆମେ ଧାନ ପଇସାଟା ପଠାଉ, ମାନେ ଯେଉଁ
କେତେ ଟଙ୍କା amount ଆଜ୍ଞା?
90,600 କେତେ ସମଥିଙ୍ଗ, ଏଇଟା ଦେଖିଲେ ହେବ କେତେ।
ଆପଣଙ୍କୁ ଗୋଟିଏ ଆକାଉଣ୍ଟ ଦେଇଥିଲେ ନା ଦିଟା ଆକାଉଣ୍ଟ?
ଗୋଟିଏ ଏକାଉଣ୍ଟ ଦେଇଥିଲେ।
ଗୋଟିଏ ଆକାଉଣ୍ଟ।
ଆଜ୍ଞା, ଏବଂ ଲେଖିଛନ୍ତି ରେଜିଷ୍ଟ୍ରେସନ୍ ଫର୍ମରେ ସେ ଏକାଉଣ୍ଟ ଲେଖିଛନ୍ତି, କେଉଁ ବ୍ୟାଙ୍କ, IFSC code ଲେଖା ହେଇଛି, ଏକାଉଣ୍ଟ ନମ୍ବର ଲେଖା ହେଇଛି, ତାର ବି ଷ୍ଟେଟମେଣ୍ଟ ଦେଇଛନ୍ତି ଫ୍ରଣ୍ଟ ପେଜ୍। ଆଜ୍ଞା, ଏକାଉଣ୍ଟ ଖୋଲିବାଟା ହେଉଛି ଦାୟିତ୍ୱ ବ୍ୟାଙ୍କର, ଆମର ନୁହଁ। ସିଏ ଯେଉଁ ଏକାଉଣ୍ଟଟା ଦେଲେ ଫାର୍ମର୍ସ ରେଜିଷ୍ଟ୍ରେସନରେ, ଆମେ ସେଇଟା ହିଁ କଲୁ। ତାର ଷ୍ଟେଟମେଣ୍ଟ ଅଛି, ସବୁ ଅଛି, ଆମେ ସେଇଟା ହିଁ କଲୁ। କିନ୍ତୁ ଏକାଉଣ୍ଟ ଖୋଲିବାଟା ଆମ କର୍ତ୍ତବ୍ୟ ନୁହଁ।
କହୁଛନ୍ତି ଯେ ଆପଣଙ୍କ ତରଫରୁ କୌଣସି ପ୍ରକାର ଭୁଲ କରିନାହାନ୍ତି।
ଆଜ୍ଞା।
ସେ ଯୋଉ ଆକାଉଣ୍ଟ ଦେଇଥିଲା, ଆପଣ ସେ
ସେ ଏକାଉଣ୍ଟରେ ଆମେ ଆଜ୍ଞା।
ଆଉ ଯଦି ୟାର ସତ୍ୟତା ବାହାରେ, ପ୍ରକୃତରେ ଆପଣ ଏଥିରେ ନେଇଥାନ୍ତି, ସେ ଯୋଉ ଦାବି କରୁଛନ୍ତି ଆପଣ ଗିରଫ ବା ଦଣ୍ଡ ପାଇବା ପାଇଁ?
ହଁ, ମୁଁ ଯଦି ମୁଁ ନେଇଥିବି, ତାହେଲେ ମୁଁ ଦଣ୍ଡ ପାଇବାକୁ ରାଜି ଅଛି।
ସୂଚନା ଥାଉ କି, ପୂର୍ବରୁ ଏହି ଦିଲ୍ଲୀପ କୁମାର ସାହୁଙ୍କ ନାମରେ ଯାଜପୁର ରୋଡ କୋର୍ଟରେ ଏକ ମକଦ୍ଦମା ଜାରି ହୋଇଛି ଏବଂ 2022 ଓ 23 ଆର୍ଥିକ ବର୍ଷର ଟଙ୍କା ହଡପ ଘଟଣା ଓ ମୃତ୍ୟୁ ବ୍ୟକ୍ତିଙ୍କ ନାମରେ ଜାଲିଆତି ଦସ୍ତଖତ କରି ଟଙ୍କା ହଡପ କରିଥିବା ଘଟଣାକୁ ନେଇ ମକଦ୍ଦମା ରୁଜୁ ହୋଇଥିଲା। ସେପଟେ ସମବାୟ ବ୍ୟାଙ୍କ ମ୍ୟାନେଜରକୁ ଆକାଉଣ୍ଟ ବିଷୟରେ ପଚାରିଲେ ସେ କିଛି ଜାଣିନାହାନ୍ତି ବୋଲି କହନ୍ତି।
Branch manager, Cuttack Central Cooperative Bank, Sukinda branch. ମୋ ନାଁ ପ୍ରହ୍ଲାଦ ମହାନ୍ତି।
ନଗେଶ ଜେନାଙ୍କର ଏଠି ଆକାଉଣ୍ଟ ଅଛି ସାର୍?
ଅଛି ବୋଲି ତ ମୁଁ ଖବର ପାଇଛି, କିନ୍ତୁ ମୁଁ ରେକର୍ଡ଼ ଆକ୍ଚୁଆଲି ଅଭିଯୋଗ ନ ପାଇଲେ ମୁଁ ଦେଖିପାରୁନି। କିନ୍ତୁ ମୁଁ ପଚାରୁଥିଲି, ସେମାନେ କହୁଛନ୍ତି ହଁ, ଏକାଉଣ୍ଟ ଅଛି। ନାଇଁ, ସେଇଟା କ'ଣ ହେଇଛି ନା ସିଏ ତା ସୋସାଇଟିରେ କହିବ ନା, ମୁଁ କେମିତି କହିବି? ତାର ଏକାଉଣ୍ଟ ଅଛି, ଏକାଉଣ୍ଟ ବ୍ୟାଙ୍କରେ ଖୋଲା ହେଇଛି, ସେ ଆଉ କିଏ ଖୋଲିଛି, କ'ଣ କରିଛି, ସେଇଟା ଏକ୍ସପର୍ଟ ଦେଖିଲେ ସିଗ୍ନେଚର୍ କହିବ। ତାପରେ ଯାହା ଆପଣଙ୍କର ଯାହା ଅଛି, ଆପଣ ସୋସାଇଟିରେ କହିବେ। ଯଦି ମୋ ପାଖକୁ ଅଭିଯୋଗ ଆସିବ, ତାପରେ ମୁଁ ଦେଖିବି କ'ଣ ତାଙ୍କର ଅଛି ନ ଅଛି।
ତେବେ ଯଥାଶୀଘ୍ର କଳିଙ୍ଗନଗର ପୋଲିସ ଦୃଢ଼ ପଦକ୍ଷେପ ନ ନେଲେ ନଗେଶ ଜେନା ମୁଖ୍ୟମନ୍ତ୍ରୀ, ସମବାୟ ମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ରୋକଠୋକ କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।